ଘଟଗାଁ ବାସିନୀ ମା ତାରିଣୀଙ୍କର ଚଇତି ପର୍ବ ଆରମ୍ଭ ହୋଇଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚଇତି ପର୍ବ ପାଳିତ ହେବ। ଆଜିଠାରୁ 7 ଦିନ ଧରି ଭକ୍ତଙ୍କୁ ଦୁର୍ଲଭ ସୁନାବେଶରେ ଦର୍ଶନ ଦେବେ ମା। ଚଇତି ପର୍ବର ଆଜିର ପ୍ରଥମ ଦିନରେ ମା ତାରିଣୀଙ୍କ ଦୁର୍ଲଭ ସୁନାବେଶ ଦେଖିବା ପାଇଁ ଭକ୍ତଙ୍କର ସମାଗମ ହୋଇଛି। ଉତ୍ସବ ମୁଖରିତ ହୋଇ ଉଠିଛି ଘଟଗାଁ ତାରିଣୀର ପୀଠ। ଧୂପ ଦୀପ କର୍ପୂର ସୁଗନ୍ଧରେ ମନ୍ଦିର ପରିସର ମହମହ ବାସୁଛି। ଘଣ୍ଟ ଶଙ୍ଖ ହୁଳହୁଳି, ଯୋଡ଼ି ନାଗରା ଏବଂ ମୁହୁରି ଶବ୍ଦରେ ଉଠୁଛି ପଡୁଛି ମନ୍ଦିର ବେଢ଼ା। ବିଶ୍ୱାମିତ୍ର ପାତ୍ର ଅଛନ୍ତି ଆମ ସହିତ ସିଧାସଳଖ, ଆମ ଘଟଗାଁ ପ୍ରତିନିଧି। ଇଏ ଚୈତ ପର୍ବ ଯେଉଁଭଳି ଭାବରେ ହେଉଛି ଏବଂ ଆଜି ସୁନା ବେଶରେ ଦର୍ଶନ ଦେଉଛନ୍ତି। ବିଶ୍ୱାମିତ୍ର, ଆମେ ଲଗାତାର ଧରିକି ଏ ତ ଖବର ଦେଖାଉଛୁ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଦେଖାଉଛୁ। ଏବେ 12ଟା ବାଜି ସାରିଲାଣି, ଖରା ପୁରା ଯାଇକି ମୁଣ୍ଡ ଉପରେ, ତଥାପି ବି ଭିଡ଼ କମିଲାଣି ଏବଂ କେତେ ଶୃଙ୍ଖଳିତ ଢଙ୍ଗରେ ବର୍ତ୍ତମାନ ବି ଭକ୍ତମାନେ, ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରିପାରୁଛନ୍ତି।
ନିଶ୍ଚିତ ଭାବରେ ଇତିଶ୍ରୀ, ଆପଣ ଯେମିତି ସୂଚନା ଦେଉଛନ୍ତି କି ବର୍ତ୍ତମାନ 12ଟା ବାଜିଲାଣି ଏବଂ ଖରା ତାତି ବଢ଼ିବାରେ ଲାଗିଛି, କିନ୍ତୁ ଗୋଟେ ସବୁଠାରୁ ଖୁସିର କଥା କି ଭକ୍ତମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଯେତେ ଟାଇମ୍ ଅଧିକ ହେଉଛି, ଯେତେ ଖରା ତାତି ହେଉଛି, ଭକ୍ତମାନେ ସେତେ ସଂଖ୍ୟାରେ ଦେଖିବାକୁ ମିଳୁଛନ୍ତି। ପାଖାପାଖି ନା ବହୁତ ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳୁଛି। ପାଖାପାଖି ହଜାର ହଜାର ସଂଖ୍ୟାରେ ଦର୍ଶକ ଭକ୍ତ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି। ତେବେ ଆମେ ଉପସ୍ଥିତ ଅଛୁ ପ୍ରସ୍ଥାନ ଦ୍ୱାର ପାଖରେ। ଆମେ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ କି ପ୍ରସ୍ଥାନ ଦ୍ୱାର ପାଖରେ କିଭଳି ଭାବେ ଲୋକ ଭକ୍ତ ଦର୍ଶନ କରିକି ମନ୍ଦିର ଭିତରୁ ବାହାରୁଛନ୍ତି ମାଙ୍କୁ ଦର୍ଶନ କରିକି। 7 ଦିନ ବ୍ୟାପୀ ମାଙ୍କର ସୁନାବେଶ ହେବ ଏବଂ ଏ ସୁନାବେଶ ଦେଖିବା ପାଇଁ ଭକ୍ତମାନେ କେତେ ଉତ୍ସାହ ଅଛନ୍ତି ଏବଂ ଆପଣ ଲଗାତାର ଭାବେ ଆମେ ଦେଖେଇ ଆସୁଛନ୍ତି କିଭଳି ଭାବେ ମାଙ୍କର ସୁନାବେଶକୁ ଦେଖିବା ପାଇଁ ଭକ୍ତମାନେ ଛୁଟି ଆସୁଛନ୍ତି ହଜାର ହଜାର, କିଭଳି ବାରିକେଡ ବ୍ୟବସ୍ଥା କରିଛନ୍ତି ମନ୍ଦିର ପ୍ରଶାସନ ଏବଂ ସେ ବାରିକେଡ ସାହାଯ୍ୟରେ କିଭଳି ଭାବେ ଭକ୍ତମାନେ ଦର୍ଶନ କରୁଛନ୍ତି। ଇତିଶ୍ରୀ, ଆମେ ଚାହିଁବା ଜଣେ ଭକ୍ତ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ। ଆଜ୍ଞା, କୋଉଠୁ ଆସିଛନ୍ତି ଆଉ କ'ଣ କହିବେ?
ଆଜ୍ଞା, ଘଟଗାଁରୁ 15 କିଲୋମିଟର ଦୂରରେ ମୋ ଘର, ହରିଚନ୍ଦନପୁର ବ୍ଲକ ଧଉଗଡ଼ ଗାଁରୁ ଆସିଛି।
କ'ଣ କହିବେ, ଆଜି ଚୈତିର ପ୍ରଥମ ଦିନ ଆପଣ ଦର୍ଶନ କରିବା ପାଇଁ ଆସିଛନ୍ତି, ଆଉ ଚୈତି କେମିତି ଲାଗେ ଆଉ କ'ଣ କହିବେ ଚୈତି ନେଇକି ମାଙ୍କ ଉପରେ?
ଆଜ୍ଞା, ପ୍ରତିବର୍ଷ ତ ଆମେ ଚଇତି ପର୍ବ ଆସୁ। ଚଇତି ପର୍ବ ଆଜ୍ଞା ଭାରି ଅତି ଉତ୍ସବ ମୁଖର ପର୍ବ, ଯେଉଁ ପର୍ବ ଆଜ୍ଞା ଆମର କେନ୍ଦୁଝର ଜିଲ୍ଲାର ଅତି ଉନ୍ନତ ମାନର ପର୍ବ, ଯେଉଁଟାକି ବଡ଼ ପର୍ବ କହିଲେ ବି ଅତ୍ୟୁକ୍ତି ହେବନି। ଯେଉଁ ପର୍ବ ପାଇଁ ଆଜି ବହୁତ ଭକ୍ତ ଆସିଛନ୍ତି, ଆମେ ବି ଆଜ୍ଞା ଆସିଛୁ। ଆମେ ଦେଖୁଛୁ ଏଠି ସମସ୍ତଙ୍କ ମୁଖରେ ଗୋଟେ ହସ ଅଛି। ମା ଯେମିତି ସମସ୍ତଙ୍କୁ ଗୋଟିଏ ଧାରାରେ ଟାଣି।
ବିଶ୍ୱାମିତ୍ର ଆମକୁ ଦେଖାଉଥିଲେ, ଟିକେ ନିଶ୍ଚିତ ରହିଛି ଆମକୁ ଯୋଗାଯୋଗ ଟିକେ ବିଚ୍ଛିନ୍ନ ହେଇଛି, କିନ୍ତୁ ଲଗାତାର ଧରିକି ଯେଉଁ ଦେଖାଯାଉଛି ରୀତିନୀତିରେ ମାଙ୍କର ଦର୍ଶନ କରୁଛନ୍ତି ଏବଂ ଖରା ବାଧକ ସାଜୁନି ଶ୍ରଦ୍ଧାଳୁ ଭକ୍ତଙ୍କ ମନରେ ଏବଂ ଇଏ ଯେଉଁ ଅପୂର୍ବ ଉତ୍ସାହ ଆମେ ଦେଖିବାକୁ ପାଉଛୁ, ଶୃଙ୍ଖଳିତ ଢଙ୍ଗରେ ବର୍ତ୍ତମାନ ଭିଡ଼ ଜମିବାରେ ଲାଗିଛି, ଭିଡ଼ ବଢ଼ିବାରେ ଲାଗିଛି। ବିଶ୍ୱାମିତ୍ର ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଆମକୁ, ଏବଂ ସୁନା ବେଶରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ଆଜିଠୁ ମା ମଧ୍ୟ ଦର୍ଶନ ଦେବେ। ଚଇତି ପର୍ବ ଘଟଗାଁ ତାରିଣୀରେ ଆରମ୍ଭ ହୋଇଯାଇଛି, ଏକୁ ନେଇକି ପ୍ରବଳ ଉତ୍ସାହ ମଧ୍ୟ। ପୁଣି ଥରେ ଫେରିବା ବିଶ୍ୱାମିତ୍ରଙ୍କ ପାଖକୁ। ବିଶ୍ୱାମିତ୍ର, ଟିକେ ଜାଣିବାକୁ ଚାହିଁବୁ ଯେ ଆଜି ମାଙ୍କର କ'ଣ ସ୍ୱତନ୍ତ୍ର ରୀତିନୀତି ରହିଛି, କାରଣ ଇଏ ଆଗାମୀ 7 ଦିନ ପର୍ଯ୍ୟନ୍ତ ସମାନ ରୀତିନୀତିରେ ଚାଲିବ ନା କୌଣସି ପ୍ରକାର ଦିନ ସହିତ ଇଏ ବଦଳେ?
ନିଶ୍ଚିତ ଭାବରେ ଇତିଶ୍ରୀ, ଆପଣ ଯେମିତି ସୂଚନା ଦେଉଛନ୍ତି କି 7 ଦିନ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ ମାଙ୍କ ପାଖରେ। ତେବେ ପ୍ରଥମ ଦିବସରେ ଆଜି ଭୋରୁ ସକାଳୁ ସେବାୟତ ମାନେ ଆସି ମାଙ୍କର ପହଡ଼ ଖୋଲି ମାଙ୍କୁ ପ୍ରଥମେ ମାଜଣା, ମହାସ୍ନାନ ବେଶ, ମଙ୍ଗଳ ଆଳତି କରିସାରିବା ପରେ ଭକ୍ତମାନଙ୍କ ପାଇଁ ପହଡ଼ ଖୋଲିଥିଲା। ତେବେ ସୁନା ବେଶ ସହିତ ଆଗାମୀ ଯେଉଁ 7 ଦିନ ରହିଛି, 7 ଦିନ ପ୍ରତ୍ୟେକ ଦିନ ମା ଗୋଟିଏ ଗୋଟିଏ ରୂପରେ ଦର୍ଶନ ଦେବେ, ଯେଉଁ ରୂପକୁ ଦେଖିବା ପାଇଁ ଭକ୍ତମାନେ ଛୁଟି ଆସୁଛନ୍ତି ଦର୍ଶନ କରିବା ପାଇଁ ମାକୁ। ତେବେ ଆଉ ଅଲଗା କଥା ଯଦି କହିବା, ଅନ୍ୟ ଉପରେ ଯଦି ଆଲୋଚନା କରିବା, ତେବେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ସକାଳ ପ୍ରହରୁ ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର ତରଫରୁ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଭଜନ ନୃତ୍ୟ ଅନୁଷ୍ଠିତ।
ବିଲକୁଲ, ଇଏ ସବୁ ମଧ୍ୟ ରହିବ ସାଇଡ୍ରେ ବା ଯଦି କୁହାଯାଇପାରିବ ସମାନ୍ତରାଳ ଭାବରେ ଇଏ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। କିନ୍ତୁ 15 ତାରିଖ ପର୍ଯ୍ୟନ୍ତ ମା ଏ ଚଇତି ପର୍ବରେ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ ଏବଂ ଏକୁ ନେଇକି ପ୍ରବଳ ଉତ୍ସାହ, ପ୍ରବଳ ଭିଡ଼ ବର୍ତ୍ତମାନ ତାରିଣୀ ପୀଠରେ। ବହୁତ ବହୁତ ଧନ୍ୟବାଦ ବିଶ୍ୱାମିତ୍ର ସବୁ ସୂଚନା ପାଇଁ।